ଭୁବନ ଥାନା ଅଞ୍ଚଳରେ ଅଘଟଣ। ଜମିଜମା ବିବାଦକୁ ନେଇ ପୁତୁରା ଉପରେ ପେଟ୍ରୋଲ ପକାଇ ଜାଳିଦେଲା ବଡ଼ ବାପା। ପୋଲିସ ଭୟରେ କୀଟନାଶକ ଔଷଧ ପିଇ ମେଡିକାଲରେ ଭର୍ତ୍ତି ବଡ଼ ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମରେ। ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଆଜି ସକାଳେ ପୁତୁରା ଟୁକୁନା ସାହୁ ପାନ ଦୋକାନ ଖୋଲିବାକୁ ଯାଇଥିଲେ। ପେଟ୍ରୋଲ ଧରି ଛକି ବସିଥିବା ବଡ଼ ବାପା ଚୈତନ୍ୟ ସାହୁ ପୁତୁରା ଉପରେ ପେଟ୍ରୋଲ ଢାଳି ଦିଆସିଲ ମାରି ଜାଳିଦେଲା। ଜୀବନ ବଞ୍ଚାଇବାକୁ ପୁତୁରା ଘରକୁ ଦୌଡ଼ି ପଳାଇଥିଲେ। ଘରେ ପରିବାର ଲୋକେ ଟୁକୁନା ସାହୁଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ବଡ଼ ବାପା ଚୈତନ୍ୟ ସାହୁ ପୁତୁରାର ପାନ ଦୋକାନକୁ ମଧ୍ୟ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଭୁବନ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇ ବଡ଼ ବାପା ଚୈତନ୍ୟକୁ ହେଫାଜତକୁ ନେବାକୁ ମହୁଲପାଳ ଗ୍ରାମକୁ ଯାଇଥିଲା। ତେବେ ପୋଲିସ ଭୟରେ ବଡ଼ ବାପା ଚୈତନ୍ୟ ସାହୁ କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରୁ ଚୈତନ୍ୟ ସାହୁଙ୍କୁ ପୋଲିସ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ପୁତୁରା ଟୁକୁନା ସାହୁ ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୁଣି ଥରେ କହି ରଖୁଛି, ଜମି ଜମା ବିବାଦକୁ ନେଇ ପୁତୁରା ଉପରେ ପେଟ୍ରୋଲ ପକାଇ ଜାଳିଦେଲା ବଡ଼ ବାପା। ପୋଲିସ ଭୟରେ କୀଟନାଶକ ଔଷଧ ପିଇ ମେଡିକାଲରେ ଭର୍ତ୍ତି ବଡ଼ ବାପା। ଏଭଳି ଘଟଣା ଘଟିଛି ଭୁବନ ଥାନା ଅଞ୍ଚଳରେ, ଯାହାକି ଭୁବନ ଥାନା ମହୁଲପାଳ ଗ୍ରାମରେ ଜମି ଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଆଜି ସକାଳୁ ପୁତୁରା ଟୁକୁନା ସାହୁକୁ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି ବଡ଼ ବାପା। ଏଭଳି ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳୁ ଯାଇକି ଆମର ପାନ ଦୋକାନ ଅଛି, ଦୋକାନ ଖୋଲିକି ବସିଥିଲେ। ବଡ଼ବାପା ଆସିଲେ, ଆସିକି ଦୋକାନ ଆଗରେ ଠିଆ ହେଇକିନା ଗୋଟେ ବୋତଲରେ କିରୋସିନ ନା କ'ଣ ପୂରେଇକି ଆଣିଥିଲେ, ଫୋପାଡ଼ି ଦେଇକିନା ଡିଆସିଲ ମାରିଦେଲେ। ତାପରେ ଇଏ ଦେହ ହାତ ଜଳିଗଲାଠୁ ଡ୍ରେସ୍ ଫ୍ରେସ୍ ଫୋପାଡ଼ିକି ଦୌଡ଼ିକି ପଡ଼ି ଉଠିକି ଦୌଡ଼ିକି ଘରକୁ ପଳେଇ ଆସିଲେ। ତାପରେ ପୁଣି ସେ ଘରକୁ ପଛେ ପଛେ ପୁଣି ଦୌଡ଼ିକି ଆସି ପୁଣି ଘର ଆଡ଼େ ଫୋପାଡ଼ିଛନ୍ତି। ସବୁ ଦିଟା ଯାକ ଦୋକାନ ଆମର ଜଳିଗଲା, ଘର ବି ଜଳିଗଲା, ସବୁ ଜଳିଯାଇଛି। ତାଙ୍କ ଦେହ ହାତ ସବୁ ପୋଡ଼ିଯାଇଛି। ସେ ଜାଗା ବାଡ଼ି ପାଇଁ କଣ ଏମିତି ହଉଛନ୍ତି? ବୁଢ଼ା ହେଲେଣି ଆସିକି ଆହୁରି ଏମିତି ହଉଛନ୍ତି। ସମସ୍ତଙ୍କୁ କହୁଛନ୍ତି ମାରିଦେବେ। ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, ଟାଙ୍କି ଫାଙ୍କି ସବୁ ଭାଙ୍ଗି ଦେଇଛନ୍ତି। ତାଙ୍କ ନାଁ ନିତ୍ୟାନନ୍ଦ ସାହୁ। ନାଇଁ ନାଇଁ ନାଇଁ, ଚୈତନ୍ୟ ସାହୁ ତାଙ୍କ ନାଁ।